ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବଡ଼ଗାଁ ବ୍ଲକର ଅନେକ ଗ୍ରାମରେ ପାନୀୟ ଜଳ ସମସ୍ୟା କିଛି ବର୍ଷ ହେଲା ବଢ଼ି ଚାଲିଛି। ପାନୀୟ ଜଳ ସମସ୍ୟାର ଦୂରୀକରଣ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ ଏହାର ସୁଫଳ ଲୋକେ ପାଇପାରୁନାହାନ୍ତି। ଏଭଳି ଦୃଷ୍ଟାନ୍ତ ବଡ଼ଗାଁ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ବଡ଼ଗାଁର 5 ବର୍ଷ ପୂର୍ବେ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଓଭରହେଡ୍ ଟ୍ୟାଙ୍କ ଗ୍ରାମବାସୀଙ୍କ କାମରେ ଆସୁନାହିଁ। 5 ବର୍ଷ ମଧ୍ୟରେ ଜଳ ଯୋଗାଣ ହୋଇନଥିଲେ ମଧ୍ୟ ରକ୍ଷଣାବେକ୍ଷଣ ନାଁରେ ଅନେକ ଟଙ୍କା ଖର୍ଚ୍ଚ କରାଯାଉଛି। ଏହାକୁ ନେଇ ସ୍ଥାନୀୟ ଜନପ୍ରତିନିଧିମାନେ ବାରମ୍ବାର କାର୍ଯ୍ୟକାରୀ କରିବାକୁ ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସ୍ତରୀୟ ଦଳୀୟ ନେତା, ନିର୍ବାଚିତ ପ୍ରତିନିଧିମାନେ ଆଖି ବନ୍ଦ କରି ଦେଇଥିବାରୁ ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। ଏହାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ବଡ଼ଗାଁ ଜଳ ଓ ପରିମଳ ବିଭାଗର ଯନ୍ତ୍ରୀ ମଳୟ ବସନ୍ତ ରାଉତିଆଙ୍କୁ ପଚାରିବାରୁ ସେ କହିଛନ୍ତି, ନିର୍ମିତ ଓଭରହେଡ୍ ଟ୍ୟାଙ୍କକୁ ପାଣି ଚଢ଼ାଇବା ଓ ଯୋଗାଣ କରିବାକୁ ପ୍ରାୟତଃ 6 ଘଣ୍ଟା ସମୟ ନେଇଥାଏ। ଅପରେଟରମାନଙ୍କୁ ପଞ୍ଚାୟତ ପକ୍ଷରୁ 2000 ଟଙ୍କା ଦିଆଯାଉଛି। ତେଣୁ ସେମାନେ 6 ଘଣ୍ଟା କାମ କରୁନାହାନ୍ତି। ଫଳରେ ଜଳ ଯୋଗାଣ ହୋଇପାରୁନାହିଁ।
ମୁଇଁ ହେଲି ସାହାଜବାହାଲ ଗାଁର ସାବନ କୁମାର ନାୟକ। ଆଉ ମୁଇଁ ଇ ଟାଙ୍କି ବିଷୟ କିଛି କହିବାର୍ ଲାଗି ଯାଉଛେଁ। ଆଉ ଦୀର୍ଘ 10 ବରଷ ହେଇକିରି ପଡ଼ିକିରି ରହିଛେ, କେହି ଫାଇଦା ଉଠେଇ ନି ପାରବାର୍ ଟାଙ୍କିର। ଏଇ ଆମର ପାଏନ୍କେ ମାନେ ଚଲବାର୍ ହେଇନି, ଅଚଲ୍ ହେଇକିରି ପୁରା ପଡ଼ିଛେ ପୁରା, ଯେନ୍ଥିର୍ ଲାଗି ପୁରା ଆମର୍ ଗାଁ ସାରା ପୁରା ବହୁତ ଅସୁବିଧା ମାନେ ଇଏ ହଉଛନ୍, ଇନେ ସେନେ ଯାଉଛନ୍ ଆଉଛନ୍, ମାନେ କିଛି ତାର ମାନେ ଇଏ କରି ମାନେ ଫାଇଦାଟା କେହି ଉଠେଇ ନି ପାରବାର୍ ଏଇଟା।
ମୁଁ ବଡ଼ଗାଁ ନାୟକ ସରପଞ୍ଚ କେଶବ କରସେଲ। ଆମ ବଡ଼ଗାଁ ପଞ୍ଚାୟତରେ ପାଣି ଯୋଗାଣ ପାଇଁ ଗୋଟିଏ ବଡ଼ ୱାଟର ଟାଙ୍କି ତିଆରି ହେଇଛି, କିନ୍ତୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ 4 ବର୍ଷ 6 ବର୍ଷ ହେଲାନି, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ତ ଆମେ ବଡ଼ଗାଁ ଗ୍ରାମବାସୀ ବିଭିନ୍ନ ସମୟରେ ବ୍ଲକ ପ୍ରଶାସନିକ କିମ୍ବା ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ ଯେ ଏଇଟା ଯେତେ ଜଲ୍ଦି ହେଇପାରେ କାର୍ଯ୍ୟକ୍ଷମ କରିଦେଲେ ବଡ଼ଗାଁ ଗ୍ରାମ ପଞ୍ଚାୟତରେ ଜଳ ଯୋଗାଣ ସୁବିଧାରେ ଲୋକ ପାଇପାରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟା ହେଇନି। ବର୍ତ୍ତମାନ ଆଗାମୀ ଦିନରେ ଖରାଦିନ ପହଞ୍ଚୁଥିବାରୁ ଯଦି ଯଥାଶୀଘ୍ର ଯଦି ମରାମତି କରିଦିଆଗଲେ ହୁଏତ ଆମର ବଡ଼ଗାଁ ଗ୍ରାମ ପଞ୍ଚାୟତରେ ପାଣି ଜଳ ଯୋଗାଣଟା ସୁବିଧା ହେଇପାରନ୍ତା ବୋଲି ଆମର ଆଶା ବିଶ୍ୱାସ ରହୁଛି।
ମୁଁ ବଡ଼ଗାଁର ବାସିନ୍ଦା ଅଟେ। ମୋର ନାଁ ସତ୍ୟନାରାୟଣ ନାୟକ। ମୋର ଅଭିଯୋଗ କରିବାର କାରଣ ଏହି ଯେ ଆଜକୁ 3-4 ବର୍ଷ ହେଲା ଏଠି ଗୋଟେ ପାଣିର ଅସୁବିଧା ଥିଲା। ବହୁତ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ପରେ ଏଠି ଗୋଟେ ଓଭର ଟ୍ୟାଙ୍କ ତିଆରି ହେଲା, କିନ୍ତୁ 5 ବର୍ଷ ବିତିଗଲାଣି, ତାହା କାର୍ଯ୍ୟକ୍ଷମ ହେଉନାହିଁ। ଯେଉଁଥିପାଇଁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ଲୋକମାନେ ପାଣି ପାଇପାରୁନାହାନ୍ତି ଆଉ ଏହା କୌଣସି କାର୍ଯ୍ୟରେ ଆସିପାରୁନାହିଁ। କିନ୍ତୁ ପ୍ରତିବର୍ଷ ତାକୁ କଲରିଂ କରାଯାଉଛି, ତାକୁ ବିଭିନ୍ନ ପ୍ରକାର ରଙ୍ଗରେ ସଜାଯାଉଛି ଏବଂ ଲୋକମାନଙ୍କୁ ଭୁଆଁ ବୋଲାଯାଉଛି। ତେଣୁ ମୋର ଦାବି, ଏହାକୁ ଅତି ଶୀଘ୍ର କାର୍ଯ୍ୟକ୍ଷମ କରାଯାଇ ଏ ବର୍ଷଠାରୁ ପାଣି ର ବ୍ୟବସ୍ଥା କରାଯାଉ।
ମୋର୍ ନାଁ, ମୁଇଁ ସାହାଜବାହାଲ ବାସିନ୍ଦା, ମୋର୍ ନାଁ ପ୍ରମୋଦ ବେଜି। ଆଉ ଇ ଟାଙ୍କିରେ ଆମର୍ ପାଏନ୍ ଚଢ଼ବାର୍ ନି ଚଢ଼ବାର୍ ଆମେ ନି ଜାନି ପାରବାର୍ କି ପାଏନ୍ ପାଇ ନି ପାରବାର୍, ଆମେ ଗାଁରେ ବି ପାଇବାର୍ ନି। ମୁଇଁ ଟାଙ୍କି ସାଇଡ଼୍ରେ ରହୁଛେଁ ଆଉ ଯେନ୍ ଦିନୁ ଟାଙ୍କି ବନଲା ସେଦିନୁ ବି ତ ମୁଇଁ ସେ ଟାଙ୍କିରେ କାମ କରିକିରି ଆଉଛେଁ ଯେ ମୁଇଁ ଦେଖୁଛେଁ ପାଏନ୍ ନି ଚଢ଼ବାର୍ କି ପାଏନ୍ ନି ପାଇବାର୍ ଆମେ। ମୁଇଁ ବି ପାସେ ରହୁଛେଁ, କିନ୍ତୁ ପାଏନ୍ ଟିକେ ବି ନେଇ ପାଇବାର୍। ପାଏନ୍ ଲାଗି ମୁଇଁ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।